କେବଳ ଏହି ଗୋଟିଏ ଲବଙ୍ଗ ମୁହଁରେ ଚାପିକି ରଖି ଗୋଟିଏ ମନ୍ତ୍ର ଯେଉଁ ବି ସ୍ତ୍ରୀ ବା ଝିଅ ନାଁରେ ପଢ଼ିଦେବେ, ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପଟୁନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଗୋଟିଏ ଲବଙ୍ଗରେ ଆପଣ ନିଜ ପସନ୍ଦର କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ କିଛି ବି କାମ ହାସିଲ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କର ବହୁତ କାମରେ ଆସିବ। ରାତି ଦିନ ସିଏ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ ପ୍ରୟୋଗ କରିଛି 100% ରେଜଲ୍ଟ ପାଇଛି। ମାନେ ଯଦି ଆପଣ ଜଣେ ପୁରୁଷ ବା ପୁଅ, ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଏହି ଉପାୟ ଦ୍ୱାରା ପଟେଇ ପାରିବେ। ଯଦି ଆପଣ ଜଣେ ନାରୀ ବା ଝିଅ, ଆପଣ ନିଜ ମନ ପସନ୍ଦର ସେହି ବିବାହିତା ପୁରୁଷ ବା ପୁଅଟିକୁ ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। କେବଳ ଗୋଟିଏ ଲବଙ୍ଗ ଆଣି ମୁଁ ଆପଣଙ୍କୁ ବତେଇବି ଏହି ଉପାୟ। ସେହିପରି ଏହି ବିଧିକୁ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପେ ଆପେ ପଟିଯିବ, ନିଜେ ଆସି ଆପଣଙ୍କ ସହ କଥା ହେବ ଏବଂ ନିଜେ ହିଁ କହିବ କି ସିଏ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ବିଧିଟିକୁ ଆପଣ କେବଳ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। ବିଧିଟିକୁ କିପରି କରିବେ ମୁଁ ଆଜି ଆପଣମାନଙ୍କୁ ବତେଇବି। ମୋର ଆପଣମାନଙ୍କୁ ଅନୁରୋଧ କି ଏଇ ଯେଉଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବଶୀକରଣର କୌଣସି ପ୍ରକାର କାଟ ନାହିଁ। ତେଣୁକରି ଆପଣ ଯଦି ବି ଏଇ ଉପାୟଟିକୁ ପ୍ରୟୋଗ କରିବାକୁ ଯାଉଛନ୍ତି, ଭାବିଚିନ୍ତି ଏହାକୁ ପ୍ରୟୋଗ କରିବେ। ପ୍ରଥମେ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। କେବଳ ଗୋଟିଏ ଲବଙ୍ଗ, ସାଧା କାଗଜ ଆଉ କଳା କଲର ପେନ୍ କିମ୍ବା ମାର୍କର। ତେବେ କ'ଣ କରିବେ, ମଙ୍ଗଳବାର ରାତିରେ ଆପଣ ପ୍ରଥମେ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ରାତିରେ ଆପଣ ଯେଉଁ ବିଛଣାରେ ଶୋଉଛନ୍ତି ସେଇ ବିଛଣା ଉପରେ ବସି ଆପଣଙ୍କୁ ଏଇ ଉପାୟଟିକୁ ପ୍ରୟୋଗ କରିବାର ଅଛି। ତେବେ ଦେଖନ୍ତୁ, ବିଛଣା ଉପରେ ବସିବା ପରେ ଆପଣ କାଗଜ ଉପରେ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବାର ଅଛି ଆପଣଙ୍କୁ କାଗଜ ଉପରେ, ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ସବିତା, ତଳେ ଲେଖିଦେବେ ବସଙ୍ଗ। ଦେଖନ୍ତୁ, ତାପରେ କ'ଣ କରିବେ, ଏହା ଚାରିପଟେ ଆପଣ ବକ୍ସ କରିଦେବେ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ଆମୁକଂ ବଶ୍ୟ ବଶ୍ୟ ସର୍ବମୋହାୟ ତମଧି ବଶୀକରଣମ୍। ଏହିପରି ମନ୍ତ୍ରଟି ଲେଖିବେ। ଏବେ କ'ଣ କରିବେ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ନିଜ ନାଁ ଏଠି ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାହୁଲ, ଆଉ ଏଇଠି ଆପଣ ଲେଖିବେ ନିଜ ଘର ଠିକଣା, ଆପଣ କେଉଁଠାରୁ ବଶୀକରଣ କରୁଛନ୍ତି, ଆପଣ ନିଜର ଘର ଠିକଣା ଲେଖିଦେବେ। ବସ୍ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ଏଇଠି ଗୋଟେ ସ୍ୱସ୍ତିକ ଚିହ୍ନ କରିବେ, ଏଇପଟେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଦେଖନ୍ତୁ, ଏବେ ଏଇ ଯେଉଁ ଲବଙ୍ଗ ଆଣିଛନ୍ତି, ଏଇ ଲବଙ୍ଗଟିକୁ ହାତରେ ଧରିବେ ଏବଂ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ ବଶୀକରଣ ମନ୍ତ୍ରଟିକୁ କେବଳ ଆପଣ 7 ଥର ପଢ଼ି ନେବେ। ଆମୁକଂ ବଶ୍ୟ ବଶ୍ୟ ସର୍ବ ମୋହାୟ ତମଧି ବଶୀକରଣ। ଏଠାରେ ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। 7 ଥର ମନ୍ତ୍ର ପଢ଼ିବା ପରେ ଆପଣ କ'ଣ କରିବେ, ଏଇ ସ୍ୱସ୍ତିକରେ ଏଇପଟେ ଏହିପରି ଏମିତି ଆପଣ ଲଗାତାର ଗୋଟେ ମିନିଟ୍ ଖଣ୍ଡେ ଦୁଇଟି ସ୍ୱସ୍ତିକକୁ ଏହିପରି ଲବଙ୍ଗ ଛୁଆଇବେ। ଆଉ ତାପରେ କ'ଣ କରିବେ, ଲବଙ୍ଗଟିକୁ ପାଟିରେ ରଖିବେ ଏବଂ ଏଇ ମନ୍ତ୍ରକୁ ପୁନର୍ବାର 7 ଥର ପଢ଼ି ନେବେ। ଆମୁକଂ ବଶ୍ୟ ବଶ୍ୟ ସର୍ବମୋହାୟ ତମଧି ବଶୀକରଣମ୍। ଆମୁକଂ ଜାଗାରେ ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ଏତିକି କରିବା ପରେ ଲବଙ୍ଗଟିକୁ ଆପଣ ପାଟିରୁ କାଢ଼ିବେ ଏବଂ ଏ କାଗଜ ଉପରେ ପକାଇଦେବେ। କାଗଜଟିକୁ ଭଲ ଭାବରେ ମୋଡ଼ି ନିଜ ଖଟ ତଳେ ରଖିବେ। ମନେ ରଖନ୍ତୁ, ଖଟ ତଳେ ରଖିବେ, ଗଦି ତଳେ ନୁହଁ, ଖଟ ତଳେ ରଖି ଶୋଇପଡ଼ିବେ।
ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଏଇ କାଗଜଟିକୁ ନେଇ ପାଣିରେ ପକାଇଦେବେ। ଏତିକି କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ରାତି ସାରା ଏମିତି ପ୍ରଭାବ ସେ ସ୍ତ୍ରୀ ବା ଝିଅ ଉପରେ ପଡ଼ିଥିବ, ସେ ସକାଳ ହେବା ମାତ୍ରେ ହିଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ, ଏହାର କରିବାର ଗୋଟେ ସମୟ ଅଛି। ତେବେ ସମୟଟି ହେଉଛି ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ। ଧନ୍ୟବାଦ।